ଯଦି ସିସିଟିଭିରେ ବାହାରିବ ସେ କରିଛନ୍ତି ବୋଲି, ତାକୁ ବର୍ତ୍ତମାନ ପୋଲିସରେ କେସ୍ ଦିଆଯାଉ।
ବଡ଼ ଆମ ଫିଲ୍ମ ନୁହେଁ।
ମୁଁ ତ ପ୍ରଥମେ କହିବି, ମାନେ କୌଣସି ଲୋକ ନୁହଁ, ଆର୍ଟିଷ୍ଟ କି ପ୍ରଡ୍ୟୁସର କି ସାଧାରଣ ଲୋକଟିଏ ହେଉ, ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ତାଙ୍କୁ ସମ୍ମାନ ଦିଆଯାଇଛି।
ଜଗନ୍ନାଥ ସମଲେଇ ଦେଖୁଛନ୍ତି, ତମକୁ ଦେବେ।
ଷ୍ଟେଟ୍ଠୁ ବଡ଼ ଆମ ଫିଲ୍ମ ନୁହେଁ, ତେଣୁ ଆମେ ଷ୍ଟେଟ୍ ପାଇଁ ଆମ ସିନେମା ବା ଆମର ଯାହା ବି ଅଛି ଆମେ ତାକୁ ଛାଡ଼ିଦେବା। ମିଡ଼ିଆରେ ବି ମୁଁ ସମସ୍ତଙ୍କୁ ଡାକିକି, ଆପଣମାନଙ୍କୁ ଡାକିଥିଲି ଥରେ ଏବଂ ତାଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଭାଇ, ବହୁତ ହେଲାଣି, ପ୍ଲିଜ୍ ଆସନ୍ତୁ, ଆମେ ସମସ୍ତେ ବସିକି ଏ କଥାଟାକୁ ସମାଧାନ କରିଦେବା।
ଅରିନ୍ଦମ, ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି। ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି? ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନେଇ 6 ମାସ ହେଇଗଲାଣି।
ମୋର ଗୋଟେ ଫିଲ୍ମଟାକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଯାଇକି କହିଥିଲି, ମୋର ଏମିତିଆ ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ତାକୁ ବ୍ୟାନ୍ କରିଥିଲେ ଯେ ତାକୁ ଫିଲ୍ମରେ ନେବା ନାହିଁ।
ମୁଁ ଗୋଟେ କଳାକାର, ଆକ୍ଟର, ଏମିତି ବଦନାମ କରନି ପ୍ଲିଜ। ମିଛ କହିକି ନିଜର
ସେଇ ଟୁଟୁ ଭାଇ, ଯେ ଟୁଟୁ ଭାଇଙ୍କ ଗୋଟେ କଥା ଯୋଗୁଁ ସମସ୍ତେ ବିରୋଧ କଲେ, ଠିକ୍ ଅଛି। ଯେଉଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଥାଟା ଉଠିଲା କେବଳ ସେ ଟୁଟୁ ଭାଇଙ୍କର ଗୋଟେ ବାଇଟ୍ ପାଇଁ। ମୁଁ ଟୁଟୁ ଭାଇଙ୍କ ସାଙ୍ଗରେ ବି କଥା ହେଇଛି, ଭାଇ ପ୍ଲିଜ୍ ଆସ, ଆମେ ସଲ୍ଭ କରିଦେବା, ଆଉ ଏଟାକୁ ଷ୍ଟ୍ରେଚ୍ କରିବାନି। ତମ ମନରେ ଯାହା ଅଛି ଆମେ ଏକାଠି, ତମ ମନରେ ଯଦି ବେଟର୍ ଆଇଡ଼ିଆ ଅଛି ମୋତେ ଦିଅ, ମୁଁ ବି ମୋ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବି। ଏଇଆ ତ ନୁହେଁ ଯେ ଆପଣ ଖାଲି ଗୋଟିଏ ଫିଲ୍ମ କରିବେ ଆଉ ଗୋଟିଏ ଫିଲ୍ମରେ ଆମେ ଓଡ଼ିଶାକୁ ଆଗକୁ ନେଇଯିବା। ଆମେ ସମସ୍ତେ ମିଶିକି କାମ କରିବା।
ତମକୁ କଣ ଲାଗୁଛି, ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି ଯେ ଚାଲ ଆମ ଓଡ଼ିଆ ସିନେମା ଥ୍ରୋରୁ ଆମ ଓଡ଼ିଶାକୁ ଓଡ଼ିଆ ସମ୍ବଲପୁରୀ ଫିଲ୍ମ କରିକି ଓଡ଼ିଶାର ସଂସ୍କୃତିକୁ, ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ, ଉତ୍ତର ଓଡ଼ିଶାର ସଂସ୍କୃତିକୁ, ସବୁ ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି।
କିନ୍ତୁ ଆମେ ପଜିଟିଭ ମାଇଣ୍ଡରେ ଅଛୁ ଯେ ସେ ଯେଉଁଦିନ ଆସିବେ ଆମେ କୁଣ୍ଢାକୁଣ୍ଢି ହେଇଯିବା, କୋଳାକୋଳି ହେଇଯିବା, ସେଇଦିନ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ କଥା ହେବାକୁ ଚାହୁଁଛି। ଆଉ କେତେ କଷ୍ଟ ଦେବ ତମେ ମାନେ ମତେ? କିନ୍ତୁ ସାରା ଓଡ଼ିଶା ଦେଖୁଛି, ମୁଁ କହିଦଉଛି। ତମ ପାଖରେ ଯେମିତି ପ୍ରୁଫ ଅଛି ନା ଅରିନ୍ଦମ, ମୋ ପାଖରେ ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କର ପ୍ରୁଫ ଅଛି, କିଏ କଣ କରିଛନ୍ତି, କିଏ କଣ ନାହିଁ। ମୋ ସ୍ତ୍ରୀକୁ ବାହାରକୁ ଧରିକି ପଳେଇ ଆସିଲ। ଜଗନ୍ନାଥ ଦେଖୁଛନ୍ତି, ମା ସମଲେଇ ଦେଖୁଛନ୍ତି, ମତେ କଷ୍ଟ ଦିଅନି। ଓଡ଼ିଶାବାସୀ କେବେ କ୍ଷମା ଦେବେନି ତମମାନଙ୍କୁ।
ଯଦି ସିସିଟିଭିରେ ବାହାରିବ ସେ କରିଛନ୍ତି ବୋଲି, ତାକୁ ବର୍ତ୍ତମାନ ପୋଲିସରେ କେସ୍ ଦିଆଯାଉ।
ଜଗନ୍ନାଥ ସମଲେଇ ଦେଖୁଛନ୍ତି, ତମକୁ ଦେବେ।